ବିଧାନସଭା ଶୂନ୍ୟକାଳରେ ଉଠିଲା NH 55ର ସମସ୍ୟା ପ୍ରସଙ୍ଗ। ବିଜେଡିର ବିଧାୟକ ବ୍ରଜକିଶୋର ପ୍ରଧାନ ବିଧାନସଭା ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଛନ୍ତି। ରାସ୍ତା କାମ କରାଯାଉ ନଥିବାରୁ ସେ ରାସ୍ତାରେ ଯାଉଥିବା ଲୋକେ ହଇରାଣ ହେଉଛନ୍ତି। ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି। 2 ବର୍ଷ ଭିତରେ 639 ଲୋକ ଦୁର୍ଘଟଣାରେ ପ୍ରାଣ ହରାଇ ସାରିଲେଣି। ତୁରନ୍ତ ରାସ୍ତା କାମ ସାରିବାକୁ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ବିଧାୟକ।
ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲା ଗୋଟେ ଅଭାବନୀୟ ପରିସ୍ଥିତି ଘଟିଛି, ଯାହାକି ସେଠି ଯେଉଁ ରାସ୍ତା ଅଛି NH, ସେଠି 4 ଫୁଟର କାଦୁଅ ବହଳର କାଦୁଅ ସେଠି ଭାସୁଛି। କିନ୍ତୁ ଆମର NH କର୍ତ୍ତୃପକ୍ଷ, NHAI ସମସ୍ତଙ୍କ ଉପସ୍ଥିତିରେ ଉପବାଚସ୍ପତିଙ୍କ ସଭାପତିତ୍ୱରେ ଆମର ବୈଠକ ହେଇଛି 3 3 ଥର, 4 4 ଥର, ସବୁଥର କହିଛନ୍ତି ଯେ ଆମେ ଅତିଶୀଘ୍ର ୟାକୁ ତଦାରଖ କରିକି ଆମେ ତାର ସମସ୍ୟାକୁ ସମାଧାନ କରୁଛୁ। ଆଜି ପର୍ଯ୍ୟନ୍ତ ହେଲା ନାହିଁ। ପାଖାପାଖି 2019ରୁ 2022 ପର୍ଯ୍ୟନ୍ତ ପାଖାପାଖି 640 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ଯାହାକି ସମଗ୍ର ଜିଲ୍ଲା ନୁହଁ, ଭାରତବର୍ଷରେ 1 ନମ୍ବର ସ୍ଥାନରେ ଅନୁଗୁଳ ଜିଲ୍ଲା ବି ଆସିବ ଲୋକ ମୃତ୍ୟୁରେ, ଆକ୍ସିଡେଣ୍ଟରେ। ଏଣୁ ଆଜି ବାଚସ୍ପତି ମହୋଦୟଙ୍କୁ ଆମେ ନିବେଦନ କରିଛୁ ଯେ ଗୋଟିଏ ନିର୍ଦ୍ଦେଶ ଦେବେ, ଯେଉଁ ଅଚଳାବସ୍ଥା ଅଛି, ପାଖାପାଖି ଅଞ୍ଚଳ ଲୋକମାନେ ବହୁତ କଷ୍ଟ ପାଉଛନ୍ତି, ସେ ଅସୁବିଧାକୁ ଦୂର କରିବା ପାଇଁ ଏବଂ NHରେ ବହୁତ ସଂଖ୍ୟାରେ ଗାଡ଼ି ସବୁବେଳେ ଭିଡ଼ ଲାଗିକି ରହୁଛି, ତ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ନିବେଦନ କରିଛୁ।